Hello everyone, good morning. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବଢ଼ିଆ ଥିବେ। ଆଉ ଏଇ ଭିଡ଼ିଓଟା ସକାଲର ଭିଡ଼ିଓ ଏ। ଏଇଟା 5:30 କି 6 ଏନ୍ତା ବାଜୁଥିଲା। ଏଇଟା ମୁଇଁ ମେଡ଼ିସିନ ଖାଉଥିଲି ଖାଲି ପେଟେ ଗ୍ୟାସ୍ର, କାହିଁକି ମୁଇଁ କାଲ୍ ରାତି ମୋର ଯେନ୍ କହୁଥିଲି ଦାନ୍ତଟା ବହୁତ ଦୁଖଉଥିଲା କହିକିରି, ହେଲେ ଏଇଟା ମୁଇଁ ଯାଇଥିଲି ଡକ୍ଟର ପାଖକେ, ଡେଣ୍ଟିଷ୍ଟ ପାଖକେ, ବେଲେ ସେ କହିଲେ କି ଏଇଟା ରୁଟ୍ କେନାଲ କରିକେ ଲାଗ୍ବା। ବେଲେ ଏଇଟା ସେ ଦାନ୍ତକେ ରୁଟ୍ କେନାଲ କରଲେ ବେଲେ ଏଇଟା ମେଡ଼ିସିନ ମାନେ ଖାଉଛେ, ଆଣ୍ଟିବାୟୋଟିକ୍ ଖାଇବାର୍ ଲାଗି ଆଗୁନୁ ଏଇ ପେଟ୍ର ଖାଇ ଦଉଛେ।
ହପ୍ତେ କେନ୍ତା ହେଇଗଲା ଜଣା ବି ନି ପଡ଼ଲାନି। ଏଇଟା ମୋର୍ ମା ପରେ ପଲଉଛନ୍ ତାଙ୍କର୍ ଘରକେ।
ଏଛେନ୍ ଟ୍ରେନରେ ଯିବେ ଯେ।
ଏଖେନ୍ ଟ୍ରେନ୍ ଥି ଯିବେ। ଆଦେ ଇଟା ଏତେ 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 ସାମାନ ତାଙ୍କର୍। ସେଦିନେ ସପିଂ କଲୁ ଯେ ଇଟା ଅଫରରେ ଇଟା କିନି ଆନିଛୁଁ। ଆଉ ଏଦେ ଏତେ ସାମାନ ମାନେ ସବୁ।
ମୋର୍ ମା ଏଖେନ୍ ବାହାରୁଛନ୍। ଇ ମୋର୍ ମାର ଟ୍ରେନ୍ ଏଖେନ୍ 7:30 ବଜେ ଅଛେ, ତ ଏଖେନ୍ 7 ବଜୁଥିଲା। ଆଉ ଯାଉନ୍ ଯାଉନ୍ କେ ତ 7:30 ତ ହେଇଯିବା, ସେଇଥିଲାଗି ସେମାନେ ଅଧା ଘଣ୍ଟା ଆଗୁନୁ ଇଟା ବାହାରି ପଡୁଛନ୍। ଆମର୍ ସାଇମନ୍ ବି ତାର୍ ନାନୀକେ ନେଇ ଛାଡୁଛେ, ସେ ବି ଯିବି ଯିବି କହିଲା ବେଲେ ତାକେ ବି ନେଇକିରି ଯାଉଛନ୍। ମୋର୍ ମା ଇନେ ହପ୍ତେ ରହିକିରି ଇଟା ଯାଉଛନ୍। କେନ୍ତା ଯେ ହପ୍ତେଟା ହେଇଗଲା ଆଉ ଜନା ବି ନି ପଡ଼ଲା। ଆଉ ଇଟା ଏଖେନ୍ ଯିବାର ଟାଇମ୍ ବି ଆମେ ନେଇ ଛାଡ଼ମୁ କହୁଥିଲୁ ଯେ ମୋର୍ ମା କହିଲେ କେତେ ହଇରାଣ ହେବ, ମୁଇଁ ପଲେଇ ଯିବି ଟ୍ରେନ୍ରେ ତ ବସେଇଦେଲେ, ଆଉ ତମେ ମାନେ ଫେର୍ ହେତ୍କି ଦୂର ଖର୍ଚ୍ଚା କରବ, ଫେର୍ ଯିବ କହିଲେ ବେଲେ ହଉ ଠିକ୍ ଅଛେ ତନେ। ହେଲେ ଏଇଟା ଆମେ ଏଇଟା ନେଇ ଛାଡ଼ୁଥିଲେ ମୋର୍ ହଜବେଣ୍ଡ ମୋର୍ ମାକେ। ତ ଏଇଟା ମୁଇଁ ଧରେଇ ଧୁରା ଦେଲି ଆଉ ସେମାନେ ପଲାଲେ। ଥରକା ଖରା ବାଦଲ କରି ଦଉଛେ ଯେ ଆଉ ବାହାରେ ବି ଶୁଖେଇ ନି ହେବାର୍ କପଡ଼ା, କାହିଁକି ଆମର୍ ଛାତ ଉପରେ ଏଟା ମାନେ ବହୁତ ଉପରକେ ଯାଇ ପଡ଼୍ସି। ତ ମୁଇଁ ସେଇଥିର୍ ଲାଗି ଏଇ ଘର ଭିତରେ ଶୁଖେଇ ଟିକେ ବେଶୀ ମେଘୁଆ ପାଗ କରସି ବେଲେ ମୁଇଁ ଘର ଭିତରେ ନ ଶୁଖେଇ ଦେସି, ଆଉ ଯଦି ବେଶୀ ଖରା କଲା ହେଲେ ଉପରେ ଯାଇକିରି। ଆଉ ଟିକେ ଯାଏ ମୋର୍ କାଁ ହେଇଛେ କି ହେନ୍ତା ନ ମୁଇଁ ଶୁଖେଇକେ ନେସି, ଆଉ ଟିକେ ଶୁଖେଇଥିବେ କିନି ସିଆଡ଼େ ପୁରା ବର୍ଷି ଦଉଥିବା। ହେଲେ ଏତେ ଦୂର ଯାଅ ଆସ କହିଲା ବେଲକେ ପୁରା ଇଏ ଲାଗିଯିସି, ଅଥା ଲାଗିଯିସି। ଆଉ ଇନେ ଖଟ୍ ମାନକେ ଇଟା ଝାରି ଝୁରା ଦଉଛେଁ ଆଉ ସବୁ ଅଲଗା ବେଡ଼ସିଟ୍ ଗୁଡ଼ାକେ ବିଛେଇ ଦେଲି। ଆଉ ଇନେ ସବୁ ଏନ୍ତା ନ ଆମର୍ ବେଡ଼ସିଟ୍ଟା 2-3 ଦିନରେ ଯେନ୍ତା ହେଲେ ବି ବଦଲି କରିକେ ପଡ଼୍ସି, ଆଉ ପୁରା ମଇଲା ହେଇଯିସି। ଆମର୍ ସାଇମନ୍ ବି ସେ ବେଡ଼ସିଟ୍ ମାନେ ଇଏ ନେ ହେ ଖଟ୍ ନେ ଚଢ଼ିକିରି ସବୁ ମାନେ ତାର୍ ଖାନା ପିନା କରୁଥିବା ବେଲେ ଜଲ୍ଦି ନ ମଇଲା ହେଇଯିସି। ଆଉ ଇନେ ବି ସାମାନ ମାନେ ଧୁଇ ଧୁଆକିରି ରଖିଥିଲୁ ଆମର ଇ କପଡ଼ା ମାନେ ଯେ ଇଟା ବି ଏନ୍ତା ସଜେଇଥିଲେ ଆମର ସାଇମନ୍ କାଁ କରବା, ଘିଚି ଘୁଚା କରି ସବୁ ପକେଇ ଦେଇଥିବା ସଜାବାର ବାଲାଟାକେ ବି। ତ ଏଇଟାକେ ମୁଇଁ ଏଖେନ୍ ସବୁ ଯାହା ଥିଲା ହେଟାକେ ସଜେଇ ଦଉଛେଁ।
କାଣା କାଁ ହେଲା?
ଗାଡ଼ି ନି ଯିବା।
ନି ଯିବା?
ଯିବା।
ହେଟା ମୁଇଁ ତ ଟ୍ରେନରେ ବସେଇ ଦେଇଛ, କାଁ କହୁଛେଁ? କାଁ ହେଲା ଯେ?
ଆଜ ରହିବୁ ଆଉ।
ନା ହାତେ ବସ୍ ବି ନି ଯିବା।
ଟ୍ରେନ୍ଟା ବି ଅଧା ଦୂର ଯିବା କହିଲେ ଝାରସୁଗୁଡ଼ା ଯାଏ ବେଲେ ଫେର୍ ଫେରି ଆସିଲେ। ଆଉ ବସ୍ ମାନେ ବି ସିଆଡ଼େ ସକାଲୁ ସକାଲୁ ସବୁ ପୁରା ପଲେଇ ଯାଇଥିସି ବେଲେ ଆଉ ସେ ବସ୍ ଥି ନି ଗଲେ, ଆଉ ସେ ଟ୍ରେନ୍ ଥି ଗଲେ ତାଙ୍କେ ବେଶୀ ସୁବିଧା ହେସି। ତ ସେ ହେଇଥିଲାଗି ସେମାନେ ଆର୍ କାଲ୍କା ଯିବେ କହିକିରି ଫେର୍ ପଲେଇ ଆସିଲେ। ତ ଇନେ ମୋର୍ ମାକେ କହେସି ନ କି କେତେ ଦିନଟା ରହିଯା, ତ ମୋର୍ ମା ବି ହେନ୍ତା ରହେସନ୍, ଆସିଲେ ହେନ୍ତା ହପ୍ତେ କେତେ ରହେସନ୍ ଆଉ ପଲାସନ୍, ବେଶୀ ଦିନ ତ ରହନ୍ତନି। ସିଆଡ଼େ ବି ଖୁଜସନ୍ ମୋର୍ ବାପା ଆଉ ଜଲ୍ଦି ଆସିଯିବୁ କହିକିନା। ବେଲେ ମୁଇଁ ବି ଆଉ ବେଶୀ କହେନି କି ରହିଯା କହିକିନା, ନହେଲେ ମୋର୍ ମା ଆସିଲେ ବେଶୀ ଭଲ୍ ଲାଗ୍ସି। ଆଉ ଇଟା ସକାଲୁ ତ ଆମେମାନେ ବି କିଛି ନି ଖାଇଥିଲୁ, ଉଷ ଖାଇଥିଲି ମୁଇଁ ସେଇଟା। ଆଉ ଇଟା ଏଖେନ୍ ମୋର୍ ମେଡ଼ିସିନ୍ ବି ଖାଇବାର୍ ଥିଲା ସେ ଆଣ୍ଟିବାୟୋଟିକ୍ଟା, ବେଲେ ମୁଇଁ ଇଟା ନାସ୍ତା ସବୁ ବନେଇ ଦଉଥିଲି। କାଲ୍ ବ୍ରେଡ଼୍ ଆନିଥିଲୁ, ହେ ବ୍ରେଡ଼୍କେ ମୁଇଁ ଇଟା ସେକି ଦଉଛେଁ, ଆଉ ଗୁରସ୍ ବି ଆନିଥିଲୁ, ସେ ଗୁରସ୍ ସାଙ୍ଗେ ଇଟା ଖାଏମୁ କହୁଛୁଁ।
ଯା ଯା, ବାବା ଠାନେ ଯା, ମୁଇଁ ନେଇକିରି ଯାଉଛେଁ।
ଆ ଇନେ ଇନେ ଖାଇମା ଜଲ୍ଦି ବେଟା, ଜଲ୍ଦି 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 ଆ ଆ, ବାପା ଇନେ ଆ, ଇନେ ବସମା।
ହେତି ରଖିଦେବୁ ନି ଇଏ କର ବେଟା, ଦେ ଆନ୍। ହାତେ ଦେ। ଜଲ୍ଦି ଯା। ଗରମ ଅଛି, ଗରମ ଅଛି ବେଟା, ଗରମ ଅଛି ତ।
ନା ଗୋ ମା, ତତେ ତ ମଇଦା ଆନି କହିଥିଲି, ଇଟା ସୁଜି ଆନି ପକାଲୁ। ନା ଗୋ ମା, ତତେ ମଇଦା କହିଥିଲି, ସୁଜି ଆନି ପକାଲୁ ନା? ମଇଦା ଆନି କହିଥିଲି, ସୁଜି ଆନି ପକେଇଛନ୍।
ଆଜ୍ ଦୁଇପହରର ଖାନା ଥି ଚିଲି ପନିର ଆଉ ଦାଏଲ ରୁଟି ବନଉଛେଁ। ଆଉ ଇ ପନିରଟା ହେଇଯାଇଥିଲା ବହୁତ ଦିନ, ଆଉ ଯେତେ ବି ରଖଲେ ବି ଭଲସେ ବି ଇଟା ଟିକେ ମାନେ ଇ ଜିନିଷ୍ ମାନକେ ଟିକେ ଜଲ୍ଦି ନ ମାନେ ବନେଇକିରି ଖାଇକେ ପଡ଼୍ସି। ତ ଏଇଟା ଦେଖିଲି ଚିଲି ମାନେ ଇ ପନିରଟା ଥିଲା ବେଲେ ଏଇଟାକେ ହେଇ ଚିଲି ପନିର ବନେଇ ଦଉଥାଏ। ଏଖେନ୍ ଖାଇ ପିଇକିରି ଫେର୍ ମାର୍କେଟକେ ଯିମୁ କହୁଛୁଁ, ସେ କେତେଟା ସାମାନ ଫେର୍ କିନାନି ହେଇ। ମୋର୍ ମା ଆଏସନ୍ ଆମର୍ ପାଖ୍କେ ବେଲେ ଇନେ ଫେର୍ ସେ ବି କାଏଁ କାଏଁ ତାଙ୍କର୍ ଦରକାରୀ ଜିନିଷ୍ ମାନେ କିନିକିରି ନେସନ୍ ଇନୁ। ତ ଇଟା ଆସିଥିଲେ ବେଲେ ବହୁତ ଦିନୁ ସେ ଆମେ ନି ଜାନିଥାଇ କି ସେ ଘାସ କଟା ମେସିନ୍ ମାନେ ତାର୍ ସେ ଦୁକାନଟା 7 ବଜେ ବନ୍ଦ କରିଦେସନ୍ କହିକିରି। ହେଲେ ଆମର୍ ହଜବେଣ୍ଡ ବି 7:30 ବଜକେ ଆଏସନ୍ ତାଙ୍କର୍ କାମ୍ନୁ। ବେଲେ ଆମେ ଯିସୁଁ ସବୁବେଲେ ଯେ ସବୁବେଲେ ବନ୍ଦ ଥିସି ଦୁକାନଟା। ତାପରେ ଦିନେ ଫୋନ୍ କଲୁ ବେଲେ ଆମେ 7 ବଜେ ବନ୍ଦ କରିଦେସୁଁ ବେଲେ ଇଟା ଆଜ୍ ଟିକେ ଜଲ୍ଦି ଯିମୁ କହୁଛୁଁ ଖାଇ ପିଇକିରି। ହେଲେ ସେ ଘରେ ବି ମୋର୍ ବାପା ଆଉ କହିଥିଲେ କି ଘାସ କଟା ମେସିନ୍ ଆନବ କହିକିନା, ତ ଇଟା ସେ ଘାସ କଟା ମେସିନ୍ ଆନିକେ ଯିମୁ କହୁଛୁଁ। ଦୁଇପହରର ଖାନା ସବୁ ରେଡ଼ି ହେଇଗଲାନ, ଇଟା ଏଖେନ୍ ଆମେ ଖାଇ ବସିଛୁଁ। ଦେଖୁନ୍, ସେ ଚିଲି ପନିରଟା ବନିଛେ, ବଢ଼ିଆ ଲାଗୁଥିଲା ଚିଲି ପନିରଟା। ମାର୍କେଟକେ ଯାଇକିରି ସେନୁ ଲେଟ୍ ହେଇଗଲା, ତ ମୁଇଁ ଆଉ ଭିଡ଼ିଓ କରି ବି ନି ପାରଲି। ତ ଏଇ ଭିଡ଼ିଓଟା ରାତିର ଭିଡ଼ିଓ ଥିଲା। ତ ଇନେ ଚିକେନ୍ ଆନିଥିଲୁ, ଚିକେନ୍ ଆଉ ସେ ଖିରି ବନାଲୁ ଆଜକା ଆଉ ପୁରୀ। କାହିଁକି ମୋର୍ ମା ସେ ଘରେ ଗାଁନେ ଥିଲେ ତ ଇମାନେ ଏତେ ଇ ସବୁ ଖାଅନ୍ତନି, ତ ଆମେ ବି ସେଇଟା ବନେଇ ପକାଲୁ। ଇଟା ସେ ମୋର୍ ମାକେ ବି ଖାଇକେ ମନ୍ କରସି ଯେ ସେ ଏସିଡ଼ିଟି ଡରେ ସେ ବି ନି ଖାଏସନ୍। ତ ଇଟା ଆଉ ବନତ ବି ନି, ସେନେ ଖାଅତନି କି ବନତନି। ତ ଇଟା ଆମେ ଦେଖଲୁ, ଆମେ ମାନେ ବି ତ ସବୁବେଲେ ଏନ୍ତା ମାନେ ଇ ଛନା ଛୁନି ବାଲାଟା ବେଶୀ ନି ବନାସୁଁ।
ଇଆଡ଼େ ତ ମୋର୍ ଖିରି ରେଡି ହେଇଗଲା, ଏଖେନ୍ ଇଟା ଚିକେନ ବନଉଛୁଁ। ଇଟା ପାଏନ୍ ରହି ରହିକିରି ଇ କଢ଼େଇଟା ଏନ୍ତା ହେଇଯିସି, ଲୁହାଟା ଏ ନା। ହେଲେ ଇଟା ଚିକେନ ବନେଇକିରି ଆଜ୍ ଆମେ ପୁଡ଼ି ଖାଏମୁ। ମୋର୍ ମା କେ ଆଜ୍ ପୁଡ଼ି ଖାଇକେ ବହୁତ ମନ କରୁଛେ। ଘରେ ଥିଲେ ତ ଏନ୍ତା ନି ରନ୍ଧା ହେସି, ତ ହେଇଥିଲାଗି ଇନେ ହେଇ ବାହାନା ଥି ଆମେ ମାନେ ବି ଖାଏମୁ। ଆମର୍ ମାଷ୍ଟର ସେଫ୍ ବନଉଛନ୍ ଚିକେନ କଷା। ହଁ।
ଆପଣମାନଙ୍କୁ ମୋର୍ ଭିଡ଼ିଓଟା କେନ୍ତା ଲାଗୁଛେ କମେଣ୍ଟ କରବେ। ଯଦି ଭଲ୍ ଲାଗୁଛେ ହେଲେ ମୋର୍ ଭିଡ଼ିଓକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ଯେନ୍ମାନେ ନୂଆ ଆସିଛନ୍, ନୂଆ ଦେଖୁଛନ୍ ମୋର୍ ଭିଡ଼ିଓକେ, ସେମାନେ ପ୍ଲିଜ୍ ମୋର୍ ଭିଡ଼ିଓକେ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ। ଆଉ ଇଟା ସବୁ କରା କରି ସାରିକିନା ଇଟା ଏଖେନ୍ ମୋର୍ ମା ସାଙ୍ଗେ ପୁରୀ ବନାଲୁ। ଆଉ ଇଟା ପୁରୀ ବନେଇକିରି ଏଖେନ୍ ଖାଏମୁ। ତ ଇ ଭିଡ଼ିଓକେ ମୁଇଁ ଇନେ ଶେଷ କରୁଛେଁ। ଆଉ ଦେଖା ହେମା ନେକ୍ସଟ ଭିଡ଼ିଓରେ। ତ ବାଇ, ଗୁଡ୍ ନାଇଟ୍।